ବନ୍ଦଇ ଅଭୟ। ଗିରୀଶ ଦେ ସଦା, ଗିରୀଶ ଦେ ଗଦା, ଦାସ ତୁମ୍ଭର ହେ ନିରାକାର। ଶୂନ୍ୟରେ ଆସର, ଶୂନ୍ୟେ ବିହାର। ହେ ନିରାକାର। ଗିରେ ଦେଖ ବାହାର ହୋଇଲି ନିଜେ, ହେ ଦେଖ ବାହାର ହୋଇଲି ନିଜେ, ମାୟା ତରାଇ ଦେଖ ବାହାର ହୋଇଲି। ଆଜ୍ଞା ଅତି ପ୍ରଖର ଯମୁନା, ଆଜ୍ଞା ଅତି ପ୍ରଖର ଯମୁନା, ବଢ଼ାଇ ନଈ ଦେଖ ବାହାର ହୋଇଲି ମାୟା। ଏ ମାୟାର ରଚନା ପାଇଁ ସଙ୍ଗେ ନାବ ଜାଲ ନାହିଁ, ନାହିଁ କାତ କି ଖାଳେଇ। ଆଜ୍ଞା କିପରି ରଚିବେ ମାୟା, ଆଜ୍ଞା କିପରି ରଚିବେ ମାୟା, ଧୀବର ହୋଇ ଦେଖ ବାହାର ହୋଇଲି ମାୟା। ବାବାରେ, ମାୟାର ରଚନା ପାଇଁ ସଙ୍ଗତରେ ନାବ ନାହିଁ, ଜାଲ ନାହିଁ, କାତ ନାହିଁ କି ଖାଳେଇ ନାହିଁ। ନାବ ଖଣ୍ଡିଆ ଦରକାର ନା ଆଉ। ନାବ କୋଉଠୁ ଆଇବ? କହିଲେ ମନୁଜାତ ହେଲା ଡଙ୍ଗା ଅଧେ ଭଲ ଅଧେ ଭଙ୍ଗା ଅଧେ ଭଲ। ମନୁଜାତ ହେଲା ଡଙ୍ଗା ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ ଭଙ୍ଗା। କଳ୍ପନାରୁ କାତ ବାଡ଼ି, ଆଜ୍ଞା କଳ୍ପନାରୁ କାତ ବାଡ଼ି ବାହିବା ପାଇଁ ଦେଖ ବାହାର ହୋଇ ମାୟା। ସହଜରେ ଅକାଳ ଯମୁନା ବଢୁଛି। ଏତେ ବଡ଼ ବଡ଼ ଢେଉ ମାନଙ୍କୁ ସାମାନ୍ୟ କାତ ବାଡ଼ି ରଖିବା ଅସମ୍ଭବ। ଆହୁଲା ଗୋଟିଏ ଦରକାର। ଆହୁଲା କୋଉଠୁ ଆଇବ? କବି କହିଲେ ନା ଆଉ, କହିଲେ ଆକାରୁ ଆହୁଲା ଗୋଟି କଲେ ନାରାୟଣ ସୃଷ୍ଟି କଲେ, ନାରାୟଣ ସୃଷ୍ଟି। ଆକାରୁ ଆହୁଲା ଗୋଟି କଲେ ନାରାୟଣ ସୃଷ୍ଟି କଲେ ନାରାୟଣ। ଏ ଯମୁନା ଜଳରେ ମୀନ, ଯମୁନା ଜଳରେ ମୀନ, ଆଜ୍ଞା ଯମୁନା ଜଳରେ ମୀନ ଧରିବା ପାଇଁ ଦେଖ ବାହାର ହୋଇ ମାୟା। ଏ ପୁଅ, ଯମୁନା ଜଳରେ ମାୟା ରଚନା ପାଇଁ ମୀନ ମାରିବାକୁ ପଡିବ। କୋଉ ମୀନ? ମନ ମୀନ ପରା ତତ୍ତ୍ୱ ପାଠ। ତେବେ ଯୋଉ ମାଛକୁ ଧରିବା କୋଉଠି ରଖିବା କିରେ? ଖାଳିରେ ଧରିବା କୋଉଠି? ଜାଲରେ। ଜାଲ ଗୋଟିଏ ଦରକାର ନା ଆଉ। ଜାଲ କୋଉଠୁ ଆଇବ? କହିଲେ ଜାଲ 25 ପ୍ରକୃତି ଛଣ ପଟ ସତେ ସୃଷ୍ଟି ଛଣ ପଟ ସତେ। ଜାଲ 25 ପ୍ରକୃତି ଛଣ ପଟ ସତେ ସୃଷ୍ଟି ଛଣ ପଟ ସତେ। ଆଜ୍ଞା ପାଞ୍ଚ ମନୁ ଜାତ କଲେ, ଆଜ୍ଞା ପାଞ୍ଚ ମନୁ ଜାତ କଲେ, ଏକ ଫାଳେଇ ଦେଖ ବାହାର ହୋଇ ମାୟା। ବାବାରେ, ଇଏ ଗଲା ତତ୍ତ୍ୱ ପାଠ, ଆଇବ ଟିକେ ଆଲୌକିକ ପାଠ ଆଉ।
ପାଠ ପଢ।
ମନୁଜାତ ହେଲା ଡଙ୍ଗା ଅଧେ ଭଲ ଅଧେ ଭଙ୍ଗା।
ମନରୁ ଯୋଉ ଡଙ୍ଗାଟି ଜାତ ହେଲା, ତାର ରଙ୍ଗଟା କେମିତି, ତାର ଦୃଶ୍ୟଟା କେମିତି ଦେଖିଲୁ? କେଡ଼େ ଫଟା, କେଡ଼େ ଦଦରା। ଆରେ ଦଦରା ଡଙ୍ଗାରେ ମୀନ ଧରିବାରେ ଏ ସାହା କେତେ ହେଉଥିଲି, ଏ ଡଙ୍ଗାରେ, ଏ ଡଙ୍ଗାରେ, ଏ ମୋର ଡଙ୍ଗାରେ କେନ୍ତା ଭୁଲି ତୁଇ ଗଲୁ? ଆରେ ଏ ଦଦରା ଡଙ୍ଗା, ତୋ ଉପରେ ବସି କେତେ ବଡ ବଡ ବିପଦରେ ମୁଁ ପାର କରିଛି। ତୋ ଉପରେ ଜାଲ ପକେଇ ମୀନ ମାରି ମୋ ଉଦର ପୋଷିଛି। ଆଜି କାହିଁକି ଏତେ ନିଷ୍ଠୁର ହେଲୁ ରେ ଦଦରା ଡଙ୍ଗା? ଆରେ ଦଦରା ଡଙ୍ଗାର ମୀନ ଧରିବାରେ ଦଦରା ଡଙ୍ଗାର ମୀନ ଧରିବାରେ ଡଙ୍ଗାରେ, ଡଙ୍ଗାରେ, ଡଙ୍ଗାରେ କଥା ଭୁଲି ଗଲି। ଡଙ୍ଗାରେ, ଡଙ୍ଗାରେ କଥା ଭୁଲି ଗଲି। ପାଣି ଗଡ଼ଉ ଜାନି କାହିଁ ନାଇଁ ଜାଣିପାରୁ, ଦଦରା ଡଙ୍ଗାର ପାଣି ଗଲି କେତେ କେତେବେଲେ। ପାଣି ଗଡ଼ଉ ଜାନି କାହିଁ ନାଇଁ ଜାଣିପାରୁ, ଦଦରା ଡଙ୍ଗାର ପାଣି ଗଲୁ କେତେ କେତେବେଲେ। ଆରେ ତୋର ଭରସା ଦିନ ବାଣିଥିଲି, ଏ କାଇଁ ହେଲା ଯେ ଠକିଦେଲି। ଏ ଡଙ୍ଗାରେ, ଡଙ୍ଗାରେ, ଡଙ୍ଗାରେ କେନ୍ତା ଭୁଲି ଗଲି। ଏ ଡଙ୍ଗାରେ, ଏ ଡଙ୍ଗାରେ କେନ୍ତା ଭୁଲି ଗଲୁ। ଏ ଡଙ୍ଗାରେ, ଏ ଡଙ୍ଗାରେ କେନ୍ତା ଭୁଲି ଗଲୁ। ଏ ଡଙ୍ଗାରେ, ଏ ମୋର ଡଙ୍ଗାରେ କେନ୍ତା ଭୁଲି ଗଲି। ମା ଲୋକମାତା ମହିମା ବାସେଳି, ତୋ ପୁଅ ତାର ଦଦରା ଡଙ୍ଗା ସହିତ ପୁତୁରା ହଳଟି ଧରି ମୀନ ମାରିବାକୁ ଯାଉଛି। ଯିବା ପୂର୍ବରୁ ତୋ ଶ୍ରୀଚରଣ ନତ ମସ୍ତକ ପ୍ରଣାମ ଯାଉଛି ମା। ଆରେ ମା ସିନା ଜଣେ ପୁତ୍ରର ବେଦନା ବାପ ବା ବୁଝିବ କାହିଁ? ଆରେ ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ଜୁହାର ଲୋ ମା ବାସେଲି, କରୁଛେ ମୁଇଁ ଅଲି ମା ତୋର ପାଦର ତଲେ। ଏ ତୋର ଦୟା ବଲେ ନାବର ହେସି ମା ମୁଇଁ ଯମୁନାର କୂଲେ। ଏ ମା ବାସେଲି, ଏ ରସମଲ କରିବା ଜାନାଇ ଗୁଡୁମ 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 ଗୁଡୁମ। ଏ ଜୁହାର ମା ବାସେଲି, କରୁଛେ ମୁଇଁ ଅଲି ତୋର ପାଦର ତଲେ। ଏ ତୋର ଦୟା ବଲେ ନାବ ହେସି ମା ମୁଇଁ ଯମୁନାର କୂଲେ। ଜୁହାର ମା ବାସେଲି, କରୁଛେ ମୁଇଁ ଅଲି ତୋର ପାଦର ତଲେ। ତୋର ଦୟା ବଲେ
ହ୍ୟାଲୋ।
କିଲୋ ଘାଟରେ କୂଳରେ କିଏ? କିଲୋ କିଏ ଡାକିଲା? କିଲୋ କେଡ଼ାକ କେଡ଼ାକ ମତେ, କିଲୋ କେଡ଼ାକ କେଡ଼ାକ ମତେ, ରଡ଼ି ଚଢ଼ି କିଲୋ କେଡ଼ାକ ପକାଇ। କିଲୋ ଦିଶୁ ନାହିଁ କିଲୋ ଶାଳୀ, ଏ ଦିଶୁ ନାହିଁ କିଲୋ ଶାଳୀ, ନଦୀ ବଢ଼ି କିଲୋ କେଡ଼ାକ ପକାଇ। କିଲୋ ଉପରେ ବରଷା ହେଲା, ରାତ୍ରରେ ନଦୀ ବଢିଲା, ରାତ୍ରରେ ନଦୀ ବଢିଲା। ଉପରେ ବରଷା ହେଲା, ରାତ୍ରରେ ନଦୀ ବଢିଲା, ରାତ୍ରରେ ନଦୀ ବଢିଲା। ଏ ଶୀତେ କମ୍ପି ଯାଉଅଛି, ଏ ଶୀତେ କମ୍ପି ଯାଉଅଛି ମୋର ତୁଢି, ଲୋକିଏ ଡାକ ପକାଇ। ଏ ପୁଅ,
ସଖୀ ସାକଜେଙ୍ଗା।
ବୋଲେ ମୋ ନାମ କାନୁ ଧୀବର, ଏ ମାଛ ମରା କାରବାର, ମାଛ ମରା କାରବାର। ମୋ ନାମ କାନୁ ଧୀବର, ମାଛ ମରା କାରବାର, ମାଛ ମରା କାରବାର। ଏ ଜୀବନ ପାଇଯାଏ ଗଡ଼ି ସଡ଼ି। ଏ ପୁଅ, ଆଉ କଣ ଜାଣିଛୁ? ଏ ଘଟ।